ଭୁବନେଶ୍ୱରର ବିଦ୍ୟାଳୟ ପିଲାଙ୍କର ଭବିଷ୍ୟତ। ଶିଶୁମାନଙ୍କ ହସ ଏକ ସହରର ସବୁଠାରୁ ବଡ଼ ଆଶା। ସେମାନଙ୍କ ଛୋଟ ଛୋଟ ସ୍ୱପ୍ନ ଆସନ୍ତାକାଲିର ବଡ଼ ଭବିଷ୍ୟତ ବନିପାରେ। ଏହି ଭବିଷ୍ୟତ ଗଢ଼ାଯାଉଛି ବିଦ୍ୟାଳୟଗୁଡ଼ିକରେ। ପ୍ରଥମ ଅକ୍ଷରରୁ, ପ୍ରଥମ ପାଠରୁ, ପ୍ରଥମ ଶିକ୍ଷାରୁ, ଏଠାରୁ ହିଁ ଆରମ୍ଭ ହୁଏ ଜୀବନର ଯାତ୍ରା। ଭୁବନେଶ୍ୱର ଆଜି କେବଳ ଶିକ୍ଷାର ନୁହେଁ, ଭବିଷ୍ୟତ ଗଢ଼ିବାର ମଧ୍ୟ ଏକ ବଡ଼ କେନ୍ଦ୍ରସ୍ଥଳ ପାଲଟିଛି। ଭୁବନେଶ୍ୱରରେ ସରକାରୀ ଓ ବେସରକାରୀ ବିଦ୍ୟାଳୟ ମିଶି 300ରୁ ଅଧିକ ବିଦ୍ୟାଳୟ ଶିକ୍ଷା ଦେଉଛନ୍ତି ହଜାର ହଜାର ଶିଶୁଙ୍କୁ। Morning assembly, smart classroom, digital board, computer lab, school bus, ସମୟ ସହିତ ସ୍କୁଲ ଶିକ୍ଷା ମଧ୍ୟ ହେଉଛି ଆଧୁନିକ। ମୋ School initiative, smart school transformation ଏବଂ ନୂଆ ଶିକ୍ଷା ପ୍ରଣାଳୀ ସ୍କୁଲଗୁଡ଼ିକୁ ଆଉ ଅଧିକ ଉନ୍ନତ କରୁଛି। ସ୍କୁଲ କେବଳ ପାଠପଢ଼ା ପାଇଁ ନୁହେଁ, ଏଠାରେ ଗଢ଼ାଯାଏ ଶିଷ୍ଟାଚାର, ଆତ୍ମବିଶ୍ୱାସ, ସୃଜନଶୀଳତା ଏବଂ ମାନବିକତା। Sports, dance, music, science exhibition, debate competition, ଏସବୁ ଶିଶୁମାନଙ୍କୁ କେବଳ ଛାତ୍ର ନୁହେଁ, ଏକ ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ ଭାବେ ଗଢ଼ିବାରେ ସହାୟ ହୁଏ। ଆଜିର ସ୍କୁଲମାନେ ବୁକ୍ ନଲେଜ ସହିତ ପ୍ରାକ୍ଟିକାଲ ଲର୍ଣ୍ଣିଂ ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। କୋଭିଡ ପରେ ଶିକ୍ଷା ବ୍ୟବସ୍ଥାରେ ଆସିଛି ବଡ଼ ପରିବର୍ତ୍ତନ। Online class, digital assignment, virtual learning, technology ଏବେ ଶିକ୍ଷାର ଏକ ଅଂଶ ହୋଇଯାଇଛି। ଡିଜିଟାଲ ଏଜୁକେସନ ଶିକ୍ଷାକୁ ସହଜ କରିଛି, କିନ୍ତୁ ସେଥିସହ ଆସିଛି ନୂଆ ଚ୍ୟାଲେଞ୍ଜ। ମୋବାଇଲ ଓ ସ୍କ୍ରିନରେ ଅଧିକ ସମୟ, ସାମାଜିକ ଦୂରତା ଏବଂ ମାନସିକ ଚାପ, ଏହିସବୁ ଆଜିର ଅଭିଭାବକ ଓ ଶିକ୍ଷକମାନଙ୍କ ପାଇଁ ନୂଆ ଚିନ୍ତାର ବିଷୟ ହୋଇଛି। ଆଜିର ଶିକ୍ଷା ବ୍ୟବସ୍ଥାରେ ଡିଜିଟାଲ ଲର୍ଣ୍ଣିଂ ଖୁବ୍ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ କେବଳ ଏକାଡେମିକ୍ ସକ୍ସେସ୍ ପର୍ଯ୍ୟାପ୍ତ ନୁହେଁ। ଶିଶୁମାନଙ୍କୁ ଭଲ ମଣିଷ ଭାବେ ଗଢ଼ିବା ପାଇଁ ଭ୍ୟାଲୁ ଏଜୁକେସନ୍ ଓ ମୋରାଲ ଲର୍ଣ୍ଣିଂ ମଧ୍ୟ ଖୁବ୍ ଆବଶ୍ୟକ। ଆଜିର ସମୟରେ ପ୍ରତିସ୍ପର୍ଦ୍ଧା ବଢ଼ୁଛି, ମାର୍କ ପ୍ରେସର ବଢ଼ୁଛି, କିନ୍ତୁ ପ୍ରଶ୍ନ ହେଉଛି, ମୂଲ୍ୟବୋଧର ଶିକ୍ଷା କେତେ ବଢ଼ୁଛି? ପୁସ୍ତକର ଜ୍ଞାନ ସହିତ ଆବଶ୍ୟକ ସମ୍ମାନ, ସହାନୁଭୂତି, ସତ୍ୟନିଷ୍ଠା ଏବଂ ମାନବିକତାର ଶିକ୍ଷା। କାରଣ ଆଜିର ଶିଶୁମାନେ ହିଁ ଆଗାମୀ ସମାଜର ନିର୍ମାତା। ବିଦ୍ୟାଳୟ ହେଉଛି ଗୋଟିଏ ସହରର ଭବିଷ୍ୟତ ଗଢ଼ିବାର ଭିତ୍ତିଭୂମି। ଏଠାରୁ ହିଁ ବାହାରୁଛନ୍ତି ଆଗାମୀ ଡାକ୍ତର, ଇଞ୍ଜିନିୟର, ବୈଜ୍ଞାନିକ, ଶିକ୍ଷକ ଏବଂ ଦେଶର ନୂଆ ନାଗରିକ। ଡିଜିଟାଲ ଏଜୁକେସନ ବଢ଼ୁଛି, କିନ୍ତୁ ସେଥିସହିତ ମାନବିକତା ଓ ମୂଲ୍ୟବୋଧର ଶିକ୍ଷା ମଧ୍ୟ ସମାନ ଭାବେ ଆବଶ୍ୟକ। କାରଣ ଭଲ ଛାତ୍ର ହେବାଠାରୁ ବଡ଼ କଥା ଭଲ ମଣିଷ ହେବା। ଭୁବନେଶ୍ୱରର ବିଦ୍ୟାଳୟରେ ପଢ଼ୁଥିବା ଆଜିର ଶିଶୁ ଆସନ୍ତାକାଲିର ମେରୁଦଣ୍ଡ। ସେମାନଙ୍କର ସ୍ୱପ୍ନ, ସେମାନଙ୍କ ଶିକ୍ଷା ଏବଂ ସେମାନଙ୍କ ମୂଲ୍ୟବୋଧ ଉପରେ ହିଁ ନିର୍ଭର କରୁଛି ସହର ବା ଦେଶର ଭବିଷ୍ୟତ। ଏଣୁ କୁହାଯାଇପାରେ, ଭୁବନେଶ୍ୱରର ବିଦ୍ୟାଳୟଗୁଡ଼ିକ କେବଳ ପାଠ ପଢ଼ାଉନାହାନ୍ତି, ଗଢ଼ୁଛନ୍ତି ଆସନ୍ତାକାଲିର ସମାଜ। ଆଜି ପାଇଁ ଏତିକି। ଦେଖୁଥାନ୍ତୁ ଫୋକସ୍ ଭୁବନେଶ୍ୱର। ମୁଁ ଆପଣଙ୍କର ସୁନୀତି ମୁନ। ନମସ୍କାର।